ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ଜନସଂଖ୍ୟାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ତେବେ ଭାରତୀୟ କୃଷକମାନେ କୃଷି କାର୍ଯ୍ୟରେ ଆଧୁନିକ ଯନ୍ତ୍ରପାତି ଗୁଡ଼ିକର ବ୍ୟବହାର ମଧ୍ୟ କରୁଛନ୍ତି। ଏହାଦ୍ୱାରା ଅନେକ କାର୍ଯ୍ୟ ସୁଚାରୁ ରୂପେ ସ୍ୱଳ୍ପ ସମୟ ମଧ୍ୟରେ କରାଯାଇପାରୁଛି। ଯେତେ ସବୁ ଯନ୍ତ୍ରପାତି ବ୍ୟବହାର କରାଯାଉଛି, ସେଗୁଡ଼ିକ ମଧ୍ୟରୁ ପ୍ରମୁଖ କାର୍ଯ୍ୟଗୁଡ଼ିକରେ ଟ୍ରାକ୍ଟରର ବ୍ୟବହାର କରାଯାଉଛି। ଚାଷ କାର୍ଯ୍ୟର ପ୍ରାୟ ସମସ୍ତ କୌଶଳଗୁଡ଼ିକୁ ଟ୍ରାକ୍ଟର ସହିତ ସଂଶ୍ଳିଷ୍ଟ କରାଯାଉଛି। କୌଣସି କ୍ଷେତ୍ରରେ ଆଜି ଟ୍ରାକ୍ଟରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ ଫସଲ ବୁଣିବା ଠାରୁ ଆରମ୍ଭ କରି ଫସଲ ଅମଳ କରି ସାଇତିବା ପର୍ଯ୍ୟନ୍ତ ସବୁ ସମୟରେ କୃଷକମାନଙ୍କ ପାଇଁ ଟ୍ରାକ୍ଟରର ସାହାଯ୍ୟ ଲୋଡ଼ା ପଡ଼ୁଛି। ତେବେ ଟ୍ରାକ୍ଟରର ଉପଯୋଗିତାକୁ ନେଇ ଆଜି ମେସି ଫାର୍ଗୁସନ ତରଫରୁ ପାଣ୍ଡେନ ବ୍ଲକ ମାଣ୍ଡୋସିଲଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମେସି ଟ୍ରାକ୍ଟରର ଗୁଣବତ୍ତା ଉପରେ ଆଲୋଚନା କରାଯାଇ କମ୍ ମୂଲ୍ୟରେ ଚାଷୀମାନେ ଅଧିକ ଲାଭ ପାଇପାରିବେ ବୋଲି କମ୍ପାନୀ ତରଫରୁ କୁହାଯାଇଥିଲା। ଏହି ଟ୍ରାକ୍ଟରରେ ବର୍ତ୍ତମାନ ନୂତନ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରାଯାଇଛି। ଅତି କଠିନ କାମ ମଧ୍ୟ ଏହାଦ୍ୱାରା ସହଜରେ ହୋଇପାରିବ ବୋଲି ବୁଝାଇବା ସହ କୌଶଳ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ତେବେ ମେସି ସହିତ ମହିନ୍ଦ୍ରା ଓ ସୋନାଲିକା ଟ୍ରାକ୍ଟର ଅଂଶଗ୍ରହଣ କରିଥିବା ବେଳେ ମେସି ଟ୍ରାକ୍ଟର ବିଭିନ୍ନ କ୍ଷେତ୍ରରେ ବାଜି ମାରିନେଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀକୃଷ୍ଣ ଅଟୋମୋବାଇଲର ସହଯୋଗୀ ପ୍ରଶାନ୍ତ କୁମାର ସାହୁ, ଡେମନଷ୍ଟ୍ରେଟର ଅନାମ ଚନ୍ଦ୍ର ମହାନ୍ତି ଏବଂ ବିଭିନ୍ନ ଲୋକ ଯୋଗଦେଇ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।